ଜମିବାଡ଼ି ବିବାଦକୁ ନେଇ ମହିଳାଙ୍କୁ ସଂଘବଦ୍ଧ ଆକ୍ରମଣ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦାର ଅଁରା ଗାଁରେ ମହିଳାଙ୍କୁ ଠେଙ୍ଗାରେ ଆକ୍ରମଣ କରିଛନ୍ତି କିଛି ବ୍ୟକ୍ତି। କିଛି ସ୍ଥାନୀୟ ଲୋକ ଠେଙ୍ଗା ଧରି ଆକ୍ରମଣ କରୁଥିବା ଏହି ଭିଡିଓରେ ଦେଖିବାକୁ ମିଳିଛି। ଏହି ଘଟଣା ଗତ ମଙ୍ଗଳବାର ଦିନର। ମହିଳାଙ୍କୁ ପିଟି ପିଟି ରାସ୍ତାରେ ଗୁରୁତର ଅବସ୍ଥାରେ ପକାଇ ଦେଇଥିଲେ ଏମାନେ। ତାଙ୍କୁ ସେଠାରୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦାର ଅଁରା ଗାଁରେ ଏକ ସରକାରୀ ସ୍ଥାନରେ ନାରାୟଣ ପରିଡ଼ା ନାମକ ଜଣେ ବ୍ୟକ୍ତି ରହିଆସୁଛନ୍ତି, ଯାହାକୁ କିଛି ଲୋକ ବିରୋଧ କରୁଛନ୍ତି। ଏନେଇ ନନ୍ଦୀପଡ଼ା ଥାନାରେ ନାରାୟଣ ପରିଡ଼ାଙ୍କ ପତ୍ନୀ ଲିଖିତ ଅଭିଯୋଗ କରିଥିଲେ। ଥାନାରେ ଅଭିଯୋଗ କରି ଫେରିବା ପରେ ମହିଳାଙ୍କୁ ଆକ୍ରମଣ ହୋଇଥିଲା। ଘଟଣାରେ ତଦନ୍ତ ଜାରି ରଖିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ଆନନ୍ଦପୁର ପ୍ରତିନିଧି ଲୋକନାଥ ସିଂ ରହିଛନ୍ତି। ଲୋକନାଥ, ଜାଣିବା ପାଇଁ ଚାହିଁବୁ କ'ଣ ରହିଛି ଘଟଣା, କାହିଁକି ମହିଳାଙ୍କୁ ଆକ୍ରମଣ କରାଗଲା?
ନୀଳିମା, ଏଟା ଗୋଟେ ସରକାରୀ ଜାଗା। ସରକାରୀ ଜାଗାଟାକୁ ଦୀର୍ଘ 10ରୁ 20 ବର୍ଷ ଧରି ସମ୍ପୃକ୍ତ ବ୍ୟକ୍ତି ଜବରଦଖଲ କରିକି ରଖିଥିଲେ। ଯଦି ରଖିଥିଲେ, ଗାଁଟା ଯାକ ତାଙ୍କୁ ବିରୋଧ କରୁଥିଲେ। ପ୍ରଶାସନ କରୁଥିଲା କଣ? ରାଜସ୍ୱ ବିଭାଗ, ପୋଲିସ ବିଭାଗ ଯଦି ହସ୍ତକ୍ଷେପ କରିଥାନ୍ତେ, ତା ବୋଲି ମହିଳା ଜଣଙ୍କୁ କଦାପି ମରଣାନ୍ତକ ଆକ୍ରମଣ ହେଇନଥାନ୍ତା। ସେ ବାରମ୍ବାର ବି ଏଇ କଥା ନେଇ ଥାନାକୁ ଯାଇଛନ୍ତି, ପୋଲିସ ବି ଆସିଛି, ତଦନ୍ତ କରୁଛି, କିନ୍ତୁ କୌଣସି ନିର୍ଯାସରେ ପହଞ୍ଚି ନାହାନ୍ତି ରାଜସ୍ୱ ବିଭାଗ। ସେ ସରକାରୀ ଜାଗାରୁ ଉଚ୍ଛେଦ ହଉ କିମ୍ବା ତାଙ୍କୁ କୌଣସି ଜାଗାରେ ଥଇଥାନ କରାଯାଉ ହଉ, ଯଦି କିଛି କରାଯାଇଥାନ୍ତା, ନିଶ୍ଚିତ ଭାବରେ ଏଭଳି ଗୋଟେ ଘଟଣା ଘଟିନଥାନ୍ତା। ନୀଳିମା, ଏଇ ଘଟଣାକୁ ନେଇ ଯୋଉ ଘଟଣା ଘଟିଲା, କିଛି ଗୋଟେ ଗାଁର ମୁଷ୍ଟିମେୟ ଲୋକ ସଂଘବଦ୍ଧ ଭାବରେ ମହିଳାଙ୍କୁ ରାସ୍ତା ଉପରେ ମାରିଲେ, ଅତି ରକ୍ତାକ୍ତ କରି ପକେଇଦେଲେ, ତାଙ୍କୁ ପୁଣି ତୁରନ୍ତ ଶାଳନିଆ ମେଡି
ମହିଳା ଜଣକ ଯୋଉ ସରକାରୀ ଜାଗାରେ ଘର କରିକି ରହୁଥିଲେ ଲୋକନାଥ, ସରକାର ତରଫରୁ ମାନେ ପ୍ରଶାସନ ତରଫରୁ ଯଦିଓ ସେମିତି କିଛି ବିରୋଧ ନଥିଲା, କିନ୍ତୁ ଗାଁ ଲୋକେ ୟାକୁ ବହୁତ ବିରୋଧ କରୁଥିଲେ, ଯାହାର ପରିଣାମ ଏଇଟା।
ନିଶ୍ଚିତ ଭାବରେ ନୀଳିମା, ଆମେ କହିବା ଗାଁ ଲୋକ ବିରୋଧ କରୁଥିଲେ। ସରକାର ତ ବିରୋଧ କରନ୍ତିନି। ଯୋଉଠି ଯିଏ ଜାଗା ଦଖଲ କଲେ ସରକାର କିଛି କୁହନ୍ତିନି। ଯଦି ବିବାଦ ସୃଷ୍ଟି ହେଲା, ସରକାର ହସ୍ତକ୍ଷେପ କରନ୍ତି। କିନ୍ତୁ ସରକାର କୌଣସି ଜାଗାକୁ ସରକାରୀ ଜାଗା ଦଖଲ ହେଲେ ସେ ମୁଣ୍ଡ ପୁରାନ୍ତିନି। ଏଇ ଗାଁ ଲୋକମାନେ ଯେତେବେଳେ ବିରୋଧ କଲେ, ସେଇଟାକୁ ନେଇ ଥାନାକୁ ଯାଇଥିଲେ ଦମୟନ୍ତୀ। ଦମୟନ୍ତୀ ଥାନାରୁ ଫେରିବା ପରେ ଯେତେବେଳେ ତାଙ୍କୁ ଗାଁ ଲୋକ କାହିଁକି ଥାନାରେ ଏତଲା ଦେଲା, ସେ ନେଇ ଝଗଡାର ସୂତ୍ରପାତ ହେଲା ବୋଲି ଯାହା ଘଟଣା ଆମ ପାଖରେ ଖବର ଅଛି। ତାପରେ ତାଙ୍କୁ ଆକ୍ରମଣ କରାଗଲା। ତାଙ୍କୁ ଗୁରୁତର ଅବସ୍ଥାରେ ସେ ଚିକିତ୍ସାଧୀନ ଥିଲେ। ବର୍ତ୍ତମାନ
ମହିଳାଙ୍କର ପରିବାରରେ ଆଉ କିଏ ରହିଛନ୍ତି ନା ମହିଳା ଜଣକ ଏକାକୀ?
ତାଙ୍କ ସ୍ୱାମୀ ଅଛନ୍ତି, ତାଙ୍କ ପରିବାର ଅଛନ୍ତି, ତାଙ୍କ ପୁଅ ଅଛନ୍ତି, ତାଙ୍କ ପରିବାରରେ ସମସ୍ତେ ଅଛନ୍ତି। ଆକ୍ଚୁଆଲି ଯେତେବେଳେ ଗଣ୍ଡଗୋଳ ହେଲା, ଇଏ ମଝିରେ ରହି ଗଣ୍ଡଗୋଳକୁ ବନ୍ଦ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ୟାଙ୍କୁ ମାଡ଼ ହେଇଛି ବୋଲି ଯାହା ଆମ ପାଖରେ ସୂଚନା ଅଛି ନୀଳିମା।
ତ ଲୋକନାଥ, ବର୍ତ୍ତମାନ ଘଟଣା ଏତେ ବଡ଼ ହେଲାଣି, ଗୋଟେ ପଟେ ଯଦି ଦେଖିବା ସରକାରୀ ଜାଗାରେ ଘର କରିଛନ୍ତି, ଆର୍ଆଇ, ତହସିଲଦାର ଏମାନେ କେବେ ଘଟଣାସ୍ଥଳକୁ ଯାଇ ପରିଦର୍ଶନ କରିନାହାନ୍ତି ନା କରିଛନ୍ତି? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ମହିଳା ଜଣକ ଯେତେବେଳେ ଥାନାରେ ଅଭିଯୋଗ କରି ଆସିଲେ, ତାପରେ ତାଙ୍କୁ ଆକ୍ରମଣ ହେଇଛି ନା ତା ପୂର୍ବରୁ ଆକ୍ରମଣ ହେଇଛି?
ତାପରେ ଆକ୍ରମଣ ହେଇଛି। ପୋଲିସ ଡକେଇଥିଲା ଉଭୟ ପକ୍ଷଙ୍କୁ ଗୋଟେ କିଛି ଆପୋଷ ବୁଝାମଣା ପାଇଁ। ଯେତେବେଳେ ଇଏ ଅଭିଯୋଗ କରି ଥାନାରୁ ଫେରିଛନ୍ତି, ସେଇ ସମୟରେ ହିଁ ତାଙ୍କୁ ଆକ୍ରମଣ ହେଇଛି।
ଯୋଉମାନେ ଭିଡିଓରେ ପୁରା ସ୍ପଷ୍ଟ ଚେହେରା ଦେଖାଯାଉଛି, ଯୋଉମାନେ ଆକ୍ରମଣ କରିଛନ୍ତି ମହିଳାଙ୍କ ଉପରେ, ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରାଗଲାଣି କି? ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଲାଣି କି?
ପୋଲିସ ବର୍ତ୍ତମାନ ତା ତଦନ୍ତ ଜାରି ରଖିଛି, କିନ୍ତୁ କାହାରିକୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକ କିମ୍ବା ଗିରଫ କରାଯାଇ ନାହିଁ। ପୋଲିସ କେବଳ ତା ତଦନ୍ତ ଜାରି ରଖିଛି ଆଉ ମହିଳାଙ୍କଠୁ ବୟାନ ରେକର୍ଡ କରାଯାଇଛି ବୋଲି ଯାହା ସୂଚନା ଅଛି।
ସମ୍ପୃକ୍ତ ଆହତ ହୋଇଥିବା ମହିଳା ଜଣକ କେମିତି ଅଛନ୍ତି ଏବେ?
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ନୀଳିମା।
ବହୁତ ବହୁତ ଧନ୍ୟବାଦ ଲୋକନାଥ। ଏ ରହିଥିଲା ଆମ ପ୍ରତିନିଧି ଲୋକନାଥ ସିଂ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ନନ୍ଦୀପୁର ଅଞ୍ଚଳରେ। ସରକାରୀ ଜାଗାରେ ମହିଳା ଜଣକ ଘର କରି ରହୁଥିଲେ, ତାଙ୍କ ପରିବାର ଲୋକେ ବି ରହୁଥିଲେ। ତେବେ ଏହାକୁ ବିରୋଧ କରୁଥିଲେ ଗାଁର କିଛି ମୁଷ୍ଟିମେୟ ଲୋକ। ତେବେ ଏକୁ ନେଇକି ଯେହେତୁ ଗଣ୍ଡଗୋଳ ସୂତ୍ରପାତ ହେଇଥିଲା, ପୋଲିସ ଉଭୟ ପକ୍ଷକୁ ଡକାଇଥିଲା। ତେବେ ମହିଳା ଜଣକ ଥାନାରେ ଅଭିଯୋଗ କରି ଆସିବା ପରେ ତାଙ୍କୁ ଏଭଳି ଆକ୍ରମଣ ହେଇଥିବାର ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି। ତେବେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓ ଭଲ ଲାଗିଥିବ। ଏ ଭିଡିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।